ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା ମାଓ ବିରୋଧୀ ଅପରେସନ ସଫଳ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ମାଓବାଦୀ ଛତ୍ରଭଙ୍ଗ ଦେଇଛନ୍ତି। ଅପରେସନ ବେଳେ ବହୁ ପରିମାଣରେ ମାଓ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ଜବତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ। 2 ଦିନ ତଳେ ଆରମ୍ଭ ହୋଇଥିଲା ଅପରେସନ। ମାଓ ଶିବିର ଥିବାର ସୂଚନା ପାଇ ପୋଲିସ ଆରମ୍ଭ କରିଥିଲା ଅପରେସନ। ଅପରେସନରେ SOG, BSF, DVF, Andhra police ନିୟୋଜିତ ହୋଇଥିଲେ। ମାଓ ଶିବିରରେ 20ରୁ 25 ଜଣ ମାଓବାଦୀ ଥିବା ଜଣାପଡ଼ିଥିଲା। ଗୁଳି ବିନିମୟ ବେଳେ ଅରୁଣା ଓ ଜଗନ ପରି ମାଓ ନେତା ଖସି ଯାଇଥିଲେ। ଗୁଣାମାମୁଡ଼ି ଜଙ୍ଗଲରେ ଚାଲିଥିଲା ଏହି ଶିବିର।
ସ୍ୱାଭିମାନ ଅଞ୍ଚଳ ଭିତରେ ଗୋଟିଏ ଜଏଣ୍ଟ ଅପରେସନ ଲଞ୍ଚ ହେଇଥିଲା। ତା ଭିତରେ ଆମର ଓଡ଼ିଶା ପୋଲିସର SOG, DVF ଥିଲା, ଆମର BSFର ଟିମ୍ସ ଥିଲେ ଆଉ ଆନ୍ଧ୍ରପ୍ରଦେଶର ବି ସ୍ପେଶାଲ ଫୋର୍ସେସ୍ ଥିଲା ସେଠି। ସେ ଅପରେସନ ଯେତେବେଳେ ଆମେ ସେ ଏରିଆର କମ୍ବିଂ କରୁଥିଲୁ, ସେତିକି ବେଳେ ଗୁନାମାମୁଡ଼ି ଗାଁ, ଯେଉଁ ପେପରମେଟଲା GP ଆଉ ପେପରମେଟଲା PS ଭିତରେ ଆସୁଛି, ସେଠି ଆମ ଟିମ୍ ଉପରେ ମାଓଇଷ୍ଟ ତରଫରୁ କିଛି ଅନପ୍ରୋଭୋକ୍ଡ ଫାୟାରିଂ ଆସିଲା। ତା ପ୍ରତ୍ୟୁତ୍ତରରେ ଆମ ପଟୁ ବି କାଫି ଫାୟାରିଂ ହେଇଛି। ସେଠି ସେ ଗୁଳି ବିନିମୟରେ ସେଠିର ଜଙ୍ଗଲ ଟେରେନ୍ର ଫାଇଦା ନେଇକି ନକ୍ସଲମାନେ ତ ମାନେ ସେଠିରେ ପଳାଇଛନ୍ତି। ତାଙ୍କ ବହୁତ ଗୁଡ଼ାଏ ଜିନିଷ ଆମେ ପରେ ସର୍ଚିଂ ଦୌରାନ ପାଇଛୁ। ତା ଭିତରେ ଆମକୁ ଗୋଟିଏ IED recover ହେଇଛି। ତାପରେ SLRର କିଛି ଲାଇଭ୍ ରାଉଣ୍ଡସ୍ ଆଉ ମ୍ୟାଗଜିନ୍ ଜବତ ହେଇଛି। AK-47 ଇନସାସର ବି ଲାଇଭ୍ ରାଉଣ୍ଡ ମିଳିଛନ୍ତି, ଡିଟୋନେଟର ସିଜ୍ ହେଇଛନ୍ତି। ତଥାପି ତା ସହିତ କିଛି ତାଙ୍କର ଡ୍ରେସେସ୍, ଡେଲି ୟୁଜ୍ର ଆର୍ଟିକଲ୍ସ ଆଉ ତାଙ୍କ ଯେଉଁ ଡିଟୋନେଟର ଯେଉଁ ଆମର ୟା ପାଇଁ ୟୁଜ୍ କରୁଛନ୍ତି ବମ୍ ମେକିଂ, ସେଇଟା ବି ସିଜ୍ ହେଇଛି। ଇଏ ହେଲା ପରେ ଆମେ ସେଠିର ଯେଉଁ ଡକ୍ୟୁମେଣ୍ଟସ୍ ପାଇଛୁ, ସେଇଟାରୁ ଆମକୁ ଜଣାପଡ଼ୁଛି କି ଇଏ ଆମର ଯେଉଁ AOB SZCର ଯେଉଁ ଇଷ୍ଟ ଡିଭିଜନର ଅରୁଣା ଆନ୍ଧ୍ରୁ ଆଉ ତଥାପି ପେଦାବାଇଲୁ ଦଲମର କନ୍ଦ ସୁଧୀରର ସେଇଠି ପ୍ରେଜେନ୍ସ ଜଣାପଡ଼ୁଛି। ୟା ପରେ ବି ଆମର ସେ ଏରିଆରେ ରେଗୁଲାର କମ୍ବିଂ ଅପରେସନ୍ସ ଜାରି ରହିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ସର୍ଚ୍ଚ ଅପରେସନ ବେଳେ ତ ବିପୁଳ ପରିମାଣର ମାରଣାସ୍ତ୍ର ଜବତ କରାଯାଇଛି, ତ ଇଏ ଅପରେସନ ନିଶ୍ଚିତ ଭାବରେ କେତେ ଦୂର ସଫଳ ହୋଇଛି ବୋଲି ଆମେ କହିପାରିବା? ତେବେ ମାଲକାନଗିରି ସ୍ବାଭିମାନ ଅଞ୍ଚଳର ପାପରମେଟଲା ଥାନା ଗୁଣାମାମୁଡ଼ି ଗାଁ ପାଖରେ ଚାଲିଥିବା ଗୁଳି ବିନିମୟ ଶେଷ ହୋଇଛି। ଅଧିକ ସୂଚନା ପାଇଁ ମହେନ୍ଦ୍ର ଆମ ପ୍ରତିନିଧି ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି? ଅପରେସନ କେତେ ଦୂର ସଫଳ ହୋଇଛି? ମହେନ୍ଦ୍ର, ଆପଣ ଶୁଣିପାରୁଛନ୍ତି? ତେବେ ସ୍ୱାଭିମାନ ଅଞ୍ଚଳରେ ଚାଲିଥିବା ମାଓ ବିରୋଧୀ ଅପରେସନ ସଫଳ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିମାଡ଼ରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ତେବେ ଅପରେସନ ବେଳେ ବହୁ ପରିମାଣର ମାଓ ସାମଗ୍ରୀ ଏବଂ ଅସ୍ତ୍ରଶସ୍ତ୍ର ଜବତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷାକର୍ମୀ।